ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଘରେ କିଛି ପରିବା ନଥିଲେ ବଡ଼ ବ୍ୟସ୍ତ ଲାଗିଥାଏ। ମୋର ବି ଆଜି ପରିବା ସବୁ ସରିଯାଇଥିଲା, ତ ସେଥିପାଇଁ ମୋତେ ବଡ଼ ବ୍ୟସ୍ତ ଲାଗୁଥିଲା। ତ କ'ଣ କରିବି ବୋଲି ଭାବୁଥିଲି, ଫେର ଦେଖିଲି ଫୁଲ କୁଣ୍ଡରେ ମୋର ଗୋଟେ କଖାରୁ ଗଛ ଏମିତି ମାଡ଼ିଛି। ତ ସେଇଥିରେ ଏକଦମ ବଢ଼ିଆ କଅଁଳିଆ କଅଁଳିଆ ପତ୍ର ଗୁଡ଼ିକ ହେଇଛି। ତ ଭାବିଲି ଆଜି ସେଇ କଖାରୁ ପତ୍ରରେ କିଛି ଗୋଟେ ତରକାରୀ ଯାଉଛି ବନେଇବି। ତ ସେଇ ପତ୍ର ଗୁଡ଼ିକ ମୁଁ ଏମିତି ଛିଣ୍ଡେଇ ନେଇ ଆସିଲି ଆଉ ତାକୁ ଭଲସେ ପରିଷ୍କାର କରି ଧୋଇ ନେଇ ତାକୁ ଏମିତି ଛୋଟ ଛୋଟ ପିସେସ୍ କରି କାଟିନେଲି। ଏଥିରେ ମୁଁ ବିଲକୁଲ ବି କଖାରୁ ଡେମ୍ଫ ନେଇନି, ତ ଖାଲି ପତ୍ର ନେଇକି ତରକାରୀ ବନେଇଛି। ତ ଏବେ ଆମେ ମସଲା ପାଇଁ ରେଡ଼ି କରିବା। ତ ଏଇଠି ମୁଁ 5ରୁ 6 କୋଲା ରସୁଣ, ଅଧ ଇଞ୍ଚର ଖଣ୍ଡେ ଅଦା, 2ଟି କଞ୍ଚା ଲଙ୍କାକୁ ଏକଦମ ବଢ଼ିଆ ସେ ଛେଚି ନେଇଛି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଆମେ ଏମିତି ଗୋଟେ ବାଉଲଟେ ନେବା। ତ ସେଇଥିରେ ଆମେ 3 ଚାମଚ ବେସନ ନେବା। ତ 1/4 ଟି ସ୍ପୁନ୍ ସେଇଥିରେ ଆମେ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର ନେବା। ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଆଉ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିଲେ, ତ ସେଇଥିରୁ ଆମେ 1/4 ଟି ସ୍ପୁନ୍ ଏଇଠି ଆମେ ନେବା। ତ ତାପରେ ଆମେ ସେଇଥିରେ କ'ଣ କରିବା ନା, ସେଇ ଯେଉଁ କଖାରୁ ପତ୍ରକୁ ଆମେ କାଟିକି ରଖିଛନ୍ତି, ସେ କଖାରୁ ପତ୍ରକୁ ଏଥିରେ ଦେଇଦେବା। ଆଉ ହାତରେ ତାକୁ ସେ ଶୁଖିଲା ଭିତରେ ଟିକେ ଭଲସେ ଏମିତି ଦଳି ନେବା। ଏମିତି ଦଳି ନେଲେ କ'ଣ ହେବ ନା, ପତ୍ରଟା ଆମର ନରମ ହେଇଯାଇଥାଏ। ତାପରେ ସେଇଥିରେ କ'ଣ କରିବା ନା, ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ଏମିତି ଚକଟି ନେବା। ତ ବେଶୀ ବିଲକୁଲ ବି ପାଣି ଦେବେନି, ଅଳ୍ପ ଟିକେ ଟିକେ କରି ପାଣି ଦେବେ। ତ ବେଶୀ ଆମର ଏଇଟା ପାଣିଆ ହେବନି କି ପୁରା ବି ୟାକୁ ଆପଣ ପୁରା ଟାଇଟ୍ କରିକି ଚକଟିବେନି। ତ ଯେମିତି ଆମର ହାତରେ ଗୋଟେ ବଲ୍ ସେପ୍ରେ ହେଇପାରୁଥିବ, ତ ସେମିତି ହିଁ ତାକୁ ଆମେ ଏମିତି ଗୋଳେଇବା। ବାସ୍ ଏତିକି ହିଁ ବହଳିଆ ରଖିବେ। ତ ଏବେ ଆମେ ଗୋଟେ କଢ଼େଇ ଗରମ କରିନେବା। ଆଉ ସେଇଥିରେ କ'ଣ କରିବା ନା, ଅଳ୍ପ ତେଲ ନେବା। ତ ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଛି, 2ରୁ 3 ଚାମଚ ଭଳିଆ ତେଲ ନେବା। ତେଲକୁ ପ୍ରଥମେ ଆମେ ଭଲସେ ଟିକେ ଗରମ କରିନେବା। ସେଇଥିରେ ଆଉ ଅଳ୍ପ ଟିକେ ଜିରା ପକାଇ ନେବା। ଜିରା ଭଲସେ ଫୁଟିଗଲା ପରେ ଆମେ କ'ଣ କରିବା ନା, କାଟିକି ରଖିଥିବା ପିଆଜକୁ ପକାଇ ନେବା। ତ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଥିଲି। ତ ସେ ପିଆଜକୁ ସେ ତେଲରେ ଦେଇକି ଭଲସେ ଟିକେ ଭାଜି ନେବା। ଆଉ ସେଇଥିରେ କ'ଣ କରିବା ନା, ଅଳ୍ପ ଟିକେ ଜଷ୍ଟ ଲୁଣ ପକାଇ ନେବା। ଲୁଣ ପକାଇଦେଲେ ପିଆଜଟା ଆମର ଜଲ୍ଦି ନରମ ହେଇଯାଇଥାଏ। ଆଉ ଯେ ପର୍ଯ୍ୟନ୍ତ ପିଆଜଟା ଆମର ଭଲସେ ବ୍ରାଉନ୍ କଲର୍ ନ ଆସିଛି, ତ ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଏମିତି ଭଲସେ ଭାଜି ନେବା। ଏମିତି କଖାରୁ ପତ୍ରରେ ଯଦି କେବେ ତରକାରୀ ବନେଇନାହାନ୍ତି, ଥରେ ନିଶ୍ଚୟ ବନାନ୍ତୁ, ବହୁତ ଭଲ ଲାଗିଥାଏ। ବିଲକୁଲ ନୂଆ ଉପାୟରେ ଏଇଟା। ପିଆଜଟା ଦେଖନ୍ତୁ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ସେ ଯେଉଁ ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ରଖିଥିଲେ, ତାକୁ ଆମେ ଏଇଠି ଦେଇଦେବା। ତାପରେ ଆମେ ସେଥିରେ ସବୁ କ'ଣ କରିବା ନା, ଶୁଖିଲା ମସଲା ସବୁ ପକାଇ ନେବା। ତ ଏଇଠି ମୁଁ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଉଛି, ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଚିଲି ପାଉଡ଼ର ନେଉଛି ଆଉ ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଧନିଆ ପାଉଡ଼ର ନେଉଛି। ତ ଆବଶ୍ୟକ ଅନୁସାରେ ଲୁଣ ପକାଇ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ ମସଲା ଗୁଡ଼ିକ ଯେମିତି ନ ପୋଡ଼ିବ, ତ ସେଥିପାଇଁ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ ଗୋଳେଇ ନେବା। ତାପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ତ ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ତ ସେ ଟମାଟୋକୁ ପକାଇ ସାରିଲା ପରେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଏମିତି ଛେଚା ମସଲାରେ ବି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଯେ ପର୍ଯ୍ୟନ୍ତ ଆମର ତେଲଟା ମସଲାରୁ ନ ଛାଡ଼ିଛି, ତ ସେ ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି ଭଲସେ କଷି ନେବା। ମସଲାଟା ଭଲସେ କଷି ହେଇଗଲା ପରେ ଏବେ ସେଥିରେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ହାଇ ଫ୍ଲେମ୍ରେ ତାକୁ ଭଲସେ ଟିକେ ଏମିତି ଗରମ କରି ନେବା। ପାଣି ଭଲସେ ଟିକେ ଗରମ ହେଇଗଲା ପରେ ତାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସେ ପାଣିଟାକୁ ଭଲସେ ଟିକେ ଫୁଟେଇ ନେବା। ଆଉ ସେଇ କଖାରୁ ପତ୍ରର ଯେଉଁ ବଲ୍ ଗୁଡ଼ିକୁ ସିଝେଇବା ପାଇଁ ତ ମୁଁ ଏଇଠି ଗୋଟେ ଷ୍ଟ୍ରେନର୍ଟେ ନେଇଛି। ତ ସେଇଥିରେ ମୁଁ ଅଳ୍ପ ଟିକେ ଏମିତି ତେଲ ଲଗେଇ ନେଉଛି। ତେଲ ଟିକେ ଲଗେଇଦେଲେ କ'ଣ ହେବ ନା, ସେ ବଲ୍ ଗୁଡ଼ିକ ଆମର ଆରାମସେ ଉଠି ଯାଇଥାଏ। ତ ଏବେ ତାକୁ ଆମେ ଏମିତି ଛୋଟ ଛୋଟ ସାଇଜ୍ର ବଢ଼ି ଯେମିତି ପକାନ୍ତି, ତ ସେମିତି ହିଁ କରିନେବା। ତ ତାପରେ ଆମେ ତାକୁ ସିଝେଇବା ପାଇଁ ମୁଁ ଏଇଠି ଗୋଟେ ଡିସ୍ରେ ଅଳ୍ପ ପାଣି ପ୍ରଥମରୁ ଗରମ କରି ନେଇଛି। ତ ପାଣି ଆମର ଟିକେ ଗରମ ହେଇଗଲା ପରେ ତାପରେ ଆମେ ଏଇ ବଲ୍ ଗୁଡ଼ିକୁ ଭଲସେ ତାକୁ ସିଝେଇ ନେବା। ଆଉ ଏଇ ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ। ଆଉ ଏ ତରକାରୀରେ ମୁଁ ଆଳୁ ନେଇଛି, ତ ଆପଣ ଯଦି ଚାହିଁବେ ଖାଲି ଏମିତି ମଧ୍ୟ ବନେଇ ପାରିବେ। ତ ଆଳୁ ନେଲେ ଖାଇବାକୁ ସେ ତରକାରୀଟା ବହୁତ ଭଲ ଲାଗିଥାଏ। ତ ମୁଁ ଏଇଠି ସିଝା ଆଳୁ ମିଡ଼ିୟମ୍ ସାଇଜ୍ର 2ଟି ନେଇଛି। ତ ତାକୁ ଛୋଟ ଛୋଟ ପିସେସ୍ କରି କାଟି ନେଇଛି। ତ ଏବେ କ'ଣ କରିବା ନା, ଆମର ସେ ଯେଉଁ ପାଣିଟା ଭଲସେ ଟିକେ ଫୁଟିଗଲା ପରେ ଆମେ ସେ ଆଳୁକୁ ସେଇ ତରକାରୀରେ ପକାଇ ନେବା। ତ ଆପଣ ଯଦି ଚାହିଁବେ ମସଲାରେ ସେ ଆଳୁକୁ ଭାଜି ନେବେ। ତ ମୁଁ ଏଇଠି ଏବେ ଏଇ ତରକାରୀରେ ସେ ଆଳୁକୁ ଦେଇଦେଉଛି। ତ ଆଳୁ ଦେଇ ସାରିଲା ପରେ ତାକୁ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ନେବା, କାହିଁକିନା ଆଳୁଟା ଆମର ଅଲରେଡ଼ି ସିଝି ସାରିଛି। ଆଉ ଏ ତରକାରୀଟା ବହୁତ କମ୍ ସମୟରେ ବି ଆମର ହେଇଯାଇଥାଏ। ଏବେ ଦେଖନ୍ତୁ, ଆମର ସେ ବଲ୍ ଗୁଡ଼ିକ ବଢ଼ିଆ ସେ ସିଝି ଯାଇଛି।
ବେଶୀ ସମୟ ବି ଲାଗିନଥାଏ, 4ରୁ 5 ମିନିଟ୍ ଭିତରେ ଆରାମସେ ସେ ବଲ୍ ଗୁଡ଼ିକ ସିଝି ଯାଇଥାଏ। ତ ଏବେ ଦେଖନ୍ତୁ, ସେ ବଲ୍ ଗୁଡ଼ିକ ଆରାମସେ ଉଠି ବି ଯାଉଛି। ଆଉ ବଲ୍ ଗୁଡ଼ିକ ଦେଖନ୍ତୁ, ପୁରା ନରମ ବି ହେଇଛି। ଆପଣ ଯଦି ଚାହିଁବେ, ଏଇ ବଲ୍ ଗୁଡ଼ିକୁ ତେଲରେ ଟିକେ ଫ୍ରାଏ କରିକି ନେଇପାରିବେ। ମୁଁ କିନ୍ତୁ ଏଇଠି ଏମିତି ହିଁ ନେଇଛି, ବିଲକୁଲ ବି ତାକୁ ଫ୍ରାଏ କରିନି। ଆଉ ତେଲରେ ୟାକୁ ଫ୍ରାଏ କରିକି ସ୍ନାକ୍ସ ଟାଇପ୍ର ଏମିତି ବନେଇକି ମଧ୍ୟ ଖାଇପାରିବେ। ତ ଏବେ ଆମେ ସେ ବଲ୍ ଗୁଡ଼ିକୁ ସେ ତରକାରୀରେ ପକାଇ ନେବା ଆଉ ତାକୁ ପକାଇ ସାରିଲା ପରେ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଏମିତି ଭଲସେ ଫୁଟେଇ ନେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଏଇ ତରକାରୀଟି। କଖାରୁ ପତ୍ରରେ ଏମିତି ବଲ୍ ବନେଇକି ତରକାରୀ ବନେଇକି ଆପଣ ଖାଇପାରିବେ, ବହୁତ ଭଲ ଲାଗିଥାଏ। ତ ଏମିତି ତରକାରୀ ଯଦି କେବେ ବନେଇ ନାହାନ୍ତି, ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି। Thank you.